ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ଭବାନୀପାଟଣା ବାଇପାସ୍ ରାସ୍ତାରେ ଦୁର୍ଘଟଣା। ରାସ୍ତାରେ ଠିଆ ହୋଇଥିବା ହାଇୱାକୁ ପଛରୁ ପିଟିଲା କାର। ସମ୍ପୂର୍ଣ୍ଣ ଚୁରମାର ଗାଡ଼ି। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ। ଗାଡ଼ିଟି ହରିୟାଣାର ହୋଇଥିବା ସୂଚନା। ତେଲ ଟାଙ୍କିରେ ବ୍ୟାରେଲରେ ମିଳୁନି ଡିଜେଲ। ତେଲ ଆଣିବାକୁ ଆସି ହଟହଟା ଚାଷୀ। ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ ବିଭିନ୍ନ ଟାଙ୍କିର ଦୃଶ୍ୟ। ତେଲ ନ ମିଳିଲେ ଚାଷ କାମ କେମିତି ହେବ, ଚିନ୍ତାରେ ଚାଷୀ। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ। ଜଳିଗଲା ଦୁଇ ଜଣଙ୍କ ଚାରି ବଖରା ଘର। ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି। ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ଦେଉଳିଧରପୁର କାଣ୍ଡିସାହି ଗାଁର ଘଟଣା। ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି। ଘର ଭାଙ୍ଗିଲା, ଭିତରେ ପଶି ଧାନ ଖାଇଗଲା ଦନ୍ତା ହାତୀ। ଅନୁଗୁଳ ବନଖଣ୍ଡ ବନ୍ତଳା ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବ। ପମ୍ପାସର ସେକ୍ସନ କରଡ଼ା ସିଂ ଗାଁରେ କାଳିଆ ଦେହୁରୀଙ୍କ ପରିବାର ଅଳ୍ପକେ ବର୍ତ୍ତିଲେ। ହାତୀକୁ ଘଉଡ଼ାଇଲା ବନ ବିଭାଗ। ଧସିଲା ଫ୍ଲାଏଓଭର, ଭୟଭୀତ ଲୋକେ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ 55 ନମ୍ବର ଜାତୀୟ ରାଜପଥର ଘଟଣା। ରେଢ଼ାଖୋଲ ନିକଟ ବରସିକିଆ ଗାଁରେ ହାତୀ କରିଡର ପାଇଁ ନିର୍ମିତ ଫ୍ଲାଏଓଭର ନିମ୍ନମାନର କାମ ହୋଇଥିବା ଲୋକଙ୍କ ଅଭିଯୋଗ। ବାଲେଶ୍ୱର, ମୟୂରଭଞ୍ଜ ଓ ଭଦ୍ରକରେ ପୁଲିସର ବଡ଼ ଚଢ଼ାଉ। ଗୋ ମାଫିଆଙ୍କ ଘରେ ସର୍ଚ୍ଚ ଅପରେସନ ଜାରି। ମିଳିଲାଣି ପୁରା ପୁଳା ନଗଦ ଟଙ୍କା ଓ ସୁନା। ଥାନା ଆଇଆଇସିଙ୍କ ସହ ପୁଲିସ ଫୋର୍ସ ମୁତୟନ। ଭବାନୀପାଟଣାରେ ବଡ଼ ଧରଣର ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି। ହାଇୱାକୁ ପିଟିଲା ବିଏମଡବ୍ଲ୍ୟୁ କାର। ଭବାନୀପାଟଣା ବାଇପାସ୍ ରାସ୍ତାରେ ଦୁର୍ଘଟଣା ହୋଇଛି। ବିଏମଡବ୍ଲ୍ୟୁ କାର ହାଇୱାକୁ ପିଟିଛି। ଘଟଣାରେ ଦୁଇ ମୃତ୍ୟୁବରଣ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତାରେ ଠିଆ ହୋଇଥିବା ଏକ ହାଇୱାକୁ ପଛପଟୁ ପିଟିଛି ଦାମୀ କାରଟି। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। କାରର ନମ୍ବର ପ୍ଲେଟ୍ରୁ ଏହା ହରିୟାଣାର ହୋଇଥିବା ବେଳେ ମୃତକଙ୍କ ପରିଚୟ ମିଳିପାରିନି। ଦୁର୍ଘଟଣା ଏତେ ଜୋରରେ ହୋଇଛି କି କାରଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଶବ ଉଦ୍ଧାର କରିଥିଲେ। ତେଲ ଟାଙ୍କିରେ ବ୍ୟାରେଲରେ ମିଳୁନି ଡିଜେଲ, ଆଉ ତେଲ ଆଣିବାକୁ ଆସି ଚାଷୀ ହୋଇଛନ୍ତି ହଟହଟା। ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ ବିଭିନ୍ନ ଟାଙ୍କିରେ ଦେଖିବାକୁ ମିଳିଛି ଏଭଳି ସମସ୍ୟା। ବ୍ୟାରେଲରେ ତେଲ ଦେବା ପାଇଁ ସରକାର ମନା କରିଥିବା କହୁଛନ୍ତି ଟାଙ୍କି ମାଲିକ। ଫଳରେ ବ୍ୟାରେଲ ନେଇ ଆସିଥିବା ଚାଷୀ ତେଲ ପାଇପାରୁନାହାନ୍ତି। ତେଲ ନ ମିଳିଲେ ଚାଷ କାମ କେମିତି ହେବ ବୋଲି ଚିନ୍ତାରେ ଅଛନ୍ତି ଚାଷୀ। ଆମ୍ବ ତୋଟାରୁ ମିଳିଲା ଯୁବକଙ୍କ ମୃତଦେହ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା କୋଡ଼ାମୁଣ୍ଡା ଗାଁ ନିକଟ ଆମ୍ବ ତୋଟାରୁ ଠାବ ହୋଇଛି ମୃତଦେହ। ମୃତକ ହେଲେ କୋଡ଼ାମୁଣ୍ଡା ଖଜୁରୀମୁଣ୍ଡା ସାହିର ସୁଭାଷ ଚନ୍ଦ୍ର ଗଡ଼ନାୟକ। ସେ ଗତକାଲି କାମକୁ ଯାଉଛି କହି ଘରୁ ବାହାରିଥିଲେ। ଆଜି ସକାଳେ ସ୍ଥାନୀୟ ଲୋକେ ଗାଁ ନିକଟ ଆମ୍ବ ତୋଟାରେ ମୃତଦେହ ପଡ଼ିଥିବା ଦେଖିଥିଲେ। ଏହାର ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ରାତି ପାହିଲେ ରଜ। ଗାଁଠୁ ସହର ସବୁଠି ରଜ ପାଇଁ ଜୋରଦାର ପ୍ରସ୍ତୁତି। ଧୁମଧାମରେ ପ୍ରସ୍ତୁତି ପାଇଁ ଆୟୋଜନ କରାଯାଉଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଗୋପପୁର ଗାଁରେ ନିଆରା ରଜ ପାଳନ। ଏଠି ରଜ ପାଇଁ 2 ମାସ ଆଗରୁ ଚାଲେ ପ୍ରସ୍ତୁତି। ରଜ ପାଇଁ ସ୍ପେଶିଆଲ ଆଖଡ଼ା ଘର ତିଆରି ହୋଇଥାଏ। ରଜ କମିଟି ପକ୍ଷରୁ ଛୋଟ ଛୋଟ ପିଲାଙ୍କୁ ନେଇ ବିଭିନ୍ନ ପ୍ରକାରର ନାଚ ଗୀତର ପ୍ରଶିକ୍ଷଣ ଦିଆଯାଇଥାଏ। ଏହା ସହିତ ବିଭିନ୍ନ ପ୍ରକାରର ଦୋଳି ମଧ୍ୟ ବନ୍ଧାଯାଇଛି।
ରଜ ପାଇଁ ତ ଆମେ ବହୁତ ଖୁସି ଅଛୁ। 2 ମାସ 3 ମାସ ହେଲାଣି ଡ୍ୟାନ୍ସ ଶିଖା ହେଉଛି। ରଜ 3 ଦିନ ଡ୍ୟାନ୍ସ ହେବ। ଦିନରେ ପୁଚି, ଦୌଡ଼ିଡିଆଁ, ମ୍ୟୁଜିକ୍ ଚେୟାର ଏସବୁ ଖେଳ ହେବ ଝିଅମାନଙ୍କ ପାଇଁ। ଆଉ ଗାଁରେ ବହୁତ ପିଠାପଣା, ଆମ ଗ୍ରାମ ଦେବୀଙ୍କୁ ଗାଧେଇ ଦେବା, ଆଉ ଆମର ସମସ୍ତେ କୁଣିଆ ସମସ୍ତେ ଘରେ ଆସିକି ରୁହନ୍ତି। ବହୁତ ମଜାମସ୍ତି ହୁଏ। ମା ମାନେ ଆମକୁ ତ ଟୋଟାଲି କାମ ହିଁ କରେଇ ଦିଅନ୍ତିନି। ବହୁତ ଖୁସି ଲାଗେ କି ଏତେ ଗେହ୍ଲାରେ ରଖନ୍ତି।
ପିଲାମାନଙ୍କୁ ସବୁ 3 ମାସ ଆଗରୁ କଣ୍ଟାକ୍ଟ କରି ତାଙ୍କ ଘରକୁ ଯାଇ ତାଙ୍କ ବାପା ମାଙ୍କ ସହିତ କଥା ହେଇକି ଆମ ଅନୁଷ୍ଠାନ ଯେତିକି ସଦସ୍ୟ ସବୁ ଅଛନ୍ତି ତାଙ୍କୁ ସବୁ ବହୁତ ଯୋଗାଯୋଗ କରୁ। ଆସିକି ଆମର 3 ମାସ ସବୁ ଡ୍ୟାନ୍ସ ଶିଖା ହେଉଛି। ଅଟା ଝୁଲଣି, ଚକ୍ରି ଝୁଲଣି, ଯେମିତି ଆମର ମିକି ମାଉସ୍, ଆମର ଜମ୍ପିଂ ପଡ଼େ, ଆଉ ଦିନରେ ଖେଳ ହୁଏ। 4ଟା ବେଳେ ବି ପୁଚି, କବାଡ଼ି, ଆଉ ପିଲାମାନଙ୍କ ଝିଅ ପିଲାମାନଙ୍କର ଦୌଡ଼ ଡିଆଁ, ଝିଅ ପିଲା ବହୁତ କିଛି, ଆମେ ଝିଅମାନଙ୍କ ପାଇଁ ମାନେ ବହୁତ କିଛି ଖେଳ ହୁଏ। ଗାଁ ମାନେ ତ ବହୁତ ଖୁସି ସମସ୍ତେ। ଏବେ ସୁଦ୍ଧା ମାନେ ଗାଁରେ ଆସି ସବୁ କୁଣିଆ ମୈତ୍ର ଆସିକି ଇଏ ହେଲେଣି। ଆଉ ଗାଁରେ ତ ସବୁ ଲୋକ ତ ଆମକୁ ବହୁତ ସପୋର୍ଟ କରନ୍ତି। ଆମକୁ ଏଇଟା ଖୁସି ଲାଗେ କି ଆମ ଗାଁରେ ବହୁତ ଲୋକ ଆମକୁ ସପୋର୍ଟ କରନ୍ତି। ଆଉ ଗାଁରେ ଘରେ ଘରେ ବହୁତ କିଛି ପିଠାପଣା ହୁଏ।
ପ୍ରତିବର୍ଷ ହିଁ ବଡ଼ ଧରଣର ଆମେ ମାନେ ଆୟୋଜନ କରୁ। ଆଉ 5-7ଟା ପଞ୍ଚାୟତର ଲୋକ ଆମେ ଏକାଠି ହଉ।
ବଡ଼ ଧରଣର ମାନେ ବର୍ଷକୁ ଥରେ ଅପେକ୍ଷା କରିଥାଉ କେମିତି ରଜ ଆସିବ, ଘରେ ଘରେ ବନ୍ଧୁବାନ୍ଧବ ଆଉ ପିଠାପଣା। ଆମେ 12 ମାସ କେମିତି ଯାଏ ଆମେ ଜାଣିପାରୁନା, ପ୍ରଥମ ମାନେ ବର୍ଷକୁ ଅପେକ୍ଷା କରିଥାଉ ରଜ।
ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ, ଜଳିଗଲା ଦୁଇ ଜଣଙ୍କର ଚାରି ବଖରା ଘର। ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ଦେଉଳିଧରପୁର କାଣ୍ଡିସାହି ଗାଁରେ ଅଗ୍ନିକାଣ୍ଡ ଘଟି ଦୁଇ ଜଣଙ୍କ ଚାରି ବଖରା ଘର ଏବଂ ବହୁ ମୂଲ୍ୟବାନ ସମ୍ପତ୍ତି ପୋଡ଼ିଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଗତକାଲି ରାତି ପ୍ରାୟ 1:30ରେ ଗାଁର ବିପିନ ଭଞ୍ଜଙ୍କ ଘରେ ନିଆଁ ଲାଗିଯାଇଥିଲା। ପରିବାର ଲୋକେ ଶୋଇଥିବା ଅବସ୍ଥାରେ ନିଆଁ ବ୍ୟାପିଥିଲା। ତେବେ ନିଆଁ ଲାଗିଥିବା ଜାଣିପାରି ବିପିନଙ୍କ ଘର ଲୋକେ ଉଠି ପଡ଼ିଥିଲେ। ସେତେବେଳକୁ ନିଆଁ ଉଗ୍ରରୂପ ଧାରଣ କରିସାରିଥିଲା। ବିପିନଙ୍କ ଘର ସମେତ ପଡ଼ୋଶୀ ବିଶ୍ୱନାଥ କାଣ୍ଡିଙ୍କ ଘରକୁ ବି ନିଆଁ ବ୍ୟାପି ଯାଇଥିଲା। ଅଗ୍ନିକାଣ୍ଡରେ ବିପିନଙ୍କ ତିନି ବଖରା ଘର, ଧାନ, ଚାଉଳ, ନଗଦ ପ୍ରାୟ 6000 ଟଙ୍କା, ଆସବାବପତ୍ର, ଲୁଗାପଟା, ଜରୁରୀ କାଗଜପତ୍ର ପୋଡ଼ିଯାଇଛି। ଏହା ସହିତ ପଡ଼ୋଶୀ ବିଶ୍ୱନାଥ କାଣ୍ଡିଙ୍କ 5 ବସ୍ତା ଧାନ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ବିଦ୍ୟୁତ୍ ସର୍ଟ ସର୍କିଟରୁ ନିଆଁ ଲାଗିଯାଇଥିବା ଅନୁମାନ କରୁଛନ୍ତି ଲୋକେ। ପ୍ରଶାସନ ତରଫରୁ କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଆମ ଘର ପୋଡ଼ିଯାଇଛି। ଆଉ ଆମେ କାଲି ଗରମ ହେବା ଭିତରେ, ଗରମ ଲାଗୁଥିଲା, ଶୋଇଥିଲୁ। ଶୋଇବା ଭିତରେ ମାନେ 12ଟା, 12:30 ରାତି ହେବ, ଆଉ ଆମେ ଉଠିଲା ବେଳକୁ ଘରେ ନିଆଁ ଲାଗିଯାଇଛି।
ଧସିଲା 55 ନମ୍ବର ଜାତୀୟ ରାଜପଥରେ ଫ୍ଲାଇଓଭର। ହାତୀ ପାଇଁ ନିର୍ମିତ ଫ୍ଲାଇଓଭର ରେଢ଼ାଖୋଲ ନିକଟ ବରସିକିଆ ଗାଁରେ ଧସିଛି। ବିଳମ୍ବିତ ରାତିରେ କିଛି ପଥଚାରୀ ଦେଖିବା ପରେ କିଛି ସମୟ ପାଇଁ ଗାଡ଼ି ମୋଟର ଅଟକି ରହିଥିଲା। ଅତି ନିମ୍ନମାନର କାମ ହୋଇଥିବାରୁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଗୋ ମାଫିଆଙ୍କ ଘରେ ପୋଲିସର ଚଢ଼ାଉ। କିଛି ଦିନ ଅନ୍ତର ପରେ ଭଦ୍ରକ ପୋଲିସ ପକ୍ଷରୁ ଗୋ ମାଫିଆଙ୍କ ଘରେ ଚଢ଼ାଉ। ଗତକାଲି ରାତିରୁ ଭଦ୍ରକ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 6ଟି ସ୍ଥାନରେ ଚଢ଼ାଉ କରାଯାଉଛି। ଭଦ୍ରକ ଟାଉନ ଥାନା ଅଧୀନ 3ଟି ସ୍ଥାନ ଓ ଭଦ୍ରକ ପୁରୁଣା ବଜାର ଥାନା ଅଧୀନ 3ଟି ସ୍ଥାନରେ ପୋଲିସ ଚଢ଼ାଉ କରିଛି। ଦୁଇ ଗୋ ମାଫିଆ ଗିରଫ କରିଛି ପୋଲିସ। ଦୁଇ ଗୋ ମାଫିଆ ହେଲେ ପୁରୁଣା ବଜାରର ଜାହିଦ ଖାନ ଓ ବୁଧବାର ହାଟ ଅଞ୍ଚଳର ମାତର ଖାନ। ପୋଲିସ ଟଙ୍କା, ସୁନା, ବ୍ୟାଙ୍କ ପାସବୁକ୍ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ଗୋ ମାଫିଆଙ୍କ ଘରେ ବାଲେଶ୍ୱର ପୋଲିସର ଚଢ଼ାଉ। ଦରକାରୀ କାଗଜପତ୍ର ଜବତ କରିବା ସହିତ ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଜଳେଶ୍ୱର, ବସ୍ତା, ଭୋଗରାଇ ଅଞ୍ଚଳରେ ବେଆଇନ ଗୋ ଚାଲାଣ ହେଉଥିବା ନେଇ ଅଭିଯୋଗ ଆସିବା ପରେ ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ 7ଟି ଟିମ୍ ଗଠନ କରାଯାଇ ରେଡ୍ କରାଯାଇଥିଲା। ବସ୍ତା ଥାନା ତେଘରି ଗାଁର 3 ଜଣ ମାଫିଆଙ୍କ ଘରେ ରେଡ୍ କରିଥିବା ବେଳେ ସିଂଲା ଥାନା କାଦରାୟା ଗାଁର ମୁସ୍ତାକ ଖାନଙ୍କ ଘରେ ରେଡ୍ କରି ଦରକାରୀ କାଗଜପତ୍ର ସମେତ ଗୋଟିଏ ବାଇକ୍ ଏବଂ ଗୋଟିଏ ସ୍କର୍ପିଓ ଜବତ କରିଛି। ସେହିପରି ଜଳେଶ୍ୱର ଅଞ୍ଚଳର ଗୋରୁ ମାଫିଆ ଶେଖ ସଫିରୁଦ୍ଦିନ ଘରେ ବି ଚଢ଼ାଉ ହୋଇଛି। ସେହିପରି ବାଲିଆପାଳ ଥାନା ବାସୁଦେବପୁର ଗାଁରେ ମଧ୍ୟ ପୁଲିସ ଚଢ଼ାଉ କରି ବିଭିନ୍ନ ଦରକାରୀ କାଗଜପତ୍ର ଜବତ କରିଛି। ଭୋଗରାଇ ବ୍ଲକ କମର୍ଦା ଅଞ୍ଚଳର 4ଟି ସ୍ଥାନରେ ଚଢ଼ାଉ କରିଛି। ପରିବା ବୋଝେଇ ପିକଅପ୍ ଭ୍ୟାନ୍ ସହିତ ବୋଲେରୋ ଗାଡ଼ି ମୁହାଁମୁହିଁ ଧକ୍କା ହୋଇଛି। ଘଟଣାରେ 4 ଗୁରୁତର, ସମସ୍ତଙ୍କୁ କୋରାପୁଟ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାଟି ଘଟିଛି କୋରାପୁଟ ବିଶାଖାପାଟଣା ଜାତୀୟ ରାଜପଥର ସେମିଲିଗୁଡ଼ାରେ। ପିକଅପ୍ ଭ୍ୟାନ୍ ପରିବା ବୋଝେଇ କରି କୋରାପୁଟରୁ ଆନ୍ଧ୍ରପ୍ରଦେଶ ଯାଉଥିଲା। ବିପରୀତ ଦିଗରୁ ଆସୁଥିବା ଏକ ବୋଲେରୋ ସହିତ ସାମ୍ନାସାମ୍ନି ଧକ୍କା ହୋଇ ଘଟିଛି ଅଘଟଣ। ବ୍ୟାସନଗରରେ ଓଡ଼ିଶା ଶିକ୍ଷାରତ୍ନ ସମ୍ମାନ ସମାରୋହ ଓ ସ୍ମାର୍ଟ ପ୍ୟାରେଣ୍ଟିଂ ଅଭିଯାନ କାର୍ଯ୍ୟକ୍ରମ। ଓଡ଼ିଶା ଅଭିଭାବକ ମହାସଂଘ ଓ କୋରେଇ ଉନ୍ନୟନ ପରିଷଦ ପକ୍ଷରୁ ମିଳିତ ସହଯୋଗରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ଏଥିରେ ଓଡ଼ିଶା ଅଭିଭାବକ ମହାସଂଘ ସଭାପତି ବାସୁଦେବ ଭଟ୍ଟଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଜାତୀୟ ମାନବାଧିକାର ଆୟୋଗ ନୂଆଦିଲ୍ଲୀର ସଦସ୍ୟ ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଢ଼ଙ୍ଗୀ ଯୋଗ ଦେଇଥିଲେ। ଏହା ସହିତ ମୁଖ୍ୟ ବକ୍ତା ଭାବରେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର ଡକ୍ଟର ସବିତା ଆଚାର୍ଯ୍ୟ ଓ ସମ୍ମାନିତ ଅତିଥି ଭାବରେ ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆର ଅଧ୍ୟକ୍ଷ ମନୋଜ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଶିକ୍ଷାର ବିକାଶରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ ଅତିଥିଗଣ। ଏହି ଅବସରରେ 70 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ସଂଘ ପକ୍ଷରୁ ଶିକ୍ଷାରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଘର ଭାଙ୍ଗିଲା ଆଉ ଘର ଭିତରେ ପଶି ଧାନ ଖାଇଲା ଦନ୍ତା ହାତୀ। ଅନୁଗୁଳ ବନଖଣ୍ଡ ବନ୍ତଳା ରେଞ୍ଜ ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ହାତୀ ଉପଦ୍ରବ। ଆଜି ଭୋର ସମୟରେ ପମ୍ପାସର ସେକ୍ସନ ନନ୍ଦପୁର ପଞ୍ଚାୟତ କରଡ଼ାସିଂ ଗାଁରେ ଏକ ଦନ୍ତା ହାତୀ ଗାଁର କାଳିଆ ଦେହୁରୀଙ୍କ ଘର ଭିତରକୁ ପଶି ଧାନ ଖାଇ ଯାଇଥିଲା।
ଭୟଭୀତ ଲୋକେ ଘରୁ ପଦାକୁ ବାହାରି ଆସିଥିବା ବେଳେ ଖବର ପାଇ ବନ ବିଭାଗ ପହଞ୍ଚି ହାତୀକୁ ଘଉଡ଼ାଇଥିଲେ। ଗ୍ରାମବାସୀଙ୍କ ତରଫରୁ ଗାଁରେ ସୋଲାର ବାଡ଼ ଓ ବନ୍ଧଲି ପାଖରେ ଏକ ହାଇମାକ୍ସ ଲାଇଟ୍ ଲଗାଇବା ପାଇଁ ଦାବି ହୋଇଥିଲେ ବି ଏଯାଏଁ ବିଭାଗ ପକ୍ଷରୁ ଲଗାଯାଉ ନଥିବା ଅଭିଯୋଗ କରିଛନ୍ତି ଲୋକେ।
ସକାଳ 4ଟା ବେଳକୁ ହାତୀ ଏଇପଟୁ ଆଇଲା, ଗାଁ ପଟୁ ହେଲା। ଏଇଟା ଆମ୍ବ ଖାଇଲା ଏଇ ତଳେ, ସୋଲାର ଭାଙ୍ଗିନା ଆଇଲା। ସୋଲାର ଭାଙ୍ଗିନା ଆଇଲା, ଆମେ ହାତୀ ଘୋଡ଼ଉଛୁ, ହାତୀ ଟୋଟାଲ ଶୁଣିଲାନି। ହାତୀ ଆମେ ଯେତିକି ନା ଏଇ ଯୋଉ ଘୋଡ଼ଉଛୁ ହାଡ଼କୁ ପ୍ରଭୁ କହିଲା ବେଳକୁ ସେ ଆଇଲା ଆମ ପାଖାପାଖି, ପୁରା ଟୋଟାଲ ମାଡ଼ି ଏଇ ଯୋଉ ଆଇଲା ଘରକୁ। ଏଇଠୁ ଯେତେବେଳେ ଆମେ କହିଲୁ ଏଇଟା ଯିବ ଭାରି, ଆଉ ଯାଇପାରିଲାନି, ସେ ଗଲାନି ହାଡ଼େ। ଆଇଲା ଯେ ଘର ଧାନ ଏଇଟା ଖାଇକିନା ଆମେ ଘର ଭିତରେ ପଇଗଲୁ ଏଇଠି ଯୋଉ ଦୁଆର କଲୁ।
4:30 ବେଳକୁ ହାତୀ ଆସିଲା। ଆସିଲା ଯେତେବେଳେ ସେପଟେ ଆମେ ଫରେଷ୍ଟ ବାଲାକୁ ଫୋନ୍ କଲୁ। ଫୋନ୍ କରିବା ଭିତରେ ତାଙ୍କର ନେଟୱାର୍କ ପ୍ରାୟ ରହିଲା। ସେ ଯେତେବେଳେ ବି ଲାଗିଲା, ସେ ଟିକେ ଲେଟ୍ କରିଦେଲେ। ହାତୀ ଯେତେବେଳେ ଦୁରିଆ ଖାଉଥିଲା, ଆମେ ଫୋନ୍ କଲୁ, ସେ ଆସିଥିଲେ ହୁଏତ ସେ ସେପଟେ ଆଡ଼େ ଯାଇଥାନ୍ତା ନା କ'ଣ। ସେ ଯେହେତୁ ଆସିଲେନି, ତେଣୁ ସେ ଆସିବା ଲେଟ୍ ଭିତରେ ହାତୀ ଆସିକିରି ଘରେ ପଶିକିରି ଧାନ ଆଉ ଯାହା ଥିଲା ସବୁ ଖାଇ ଖୁଆଇନା ଏମିତି ଆମର କ୍ଷୟକ୍ଷତି କରିଦେଲା।
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।